ପରି ମାଡ଼ି ଆସିଲା ଟର୍ଣ୍ଣାଡୋ। କାଗଜ ପରି ଉଡ଼ିଗଲା ଲୁହାର ଘର। ଆକାଶକୁ ଉଠେଇ ନେଲା ଟିଣ ଛପର। ମାଟିରୁ ଆକାଶ ସବୁକିଛି ଥରହର। ଜୀବନ ନେଇ ଧାଇଁଲେ ଶ୍ରମିକ। ଥିଲା ଥିଲା ହଠାତ୍ ମାଡ଼ି ଆସିଲା ରାକ୍ଷସ ପରି ଗୋଟା ଗୋଟା ଗିଳି ଦେଇଗଲା। ନା ଘରଦ୍ୱାର ରହିଲା ନା ମଣିଷ। ବିକଟାଳ ଗର୍ଜନ କରି କ୍ଷିପ୍ର ବେଗରେ ମାଡ଼ି ଆସୁଥିବା ଭୟଙ୍କର ଟର୍ଣ୍ଣାଡୋର ବଳ ଆଗରେ ସବୁକିଛି ହାଲୁକା ହୋଇଗଲା ଆଉ ତୁଳା ପରି ଉଡ଼ିବାକୁ ଲାଗିଲା। ଭଲକି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଦୂରରୁ ମାଡ଼ି ଆସୁଛି ଏ ଭୟାନକ ଘୂର୍ଣ୍ଣିଝଡ଼ ଆଉ ଚାହୁଁ ଚାହୁଁ ନିମିଷକରେ ସବୁକିଛି ଉଡ଼ାଇ ଫିଙ୍ଗି ଦେଉଛି। ପ୍ରଥମେ ଗୋଟେ ଟିଣ ଛପର ଘରକୁ ଉଡ଼ାଇ ନେଉଛି ଆଉ ପରେ ପରେ ଅନ୍ୟ ଲୁହା ଆଉ ଟିଣରେ ନିର୍ମିତ ଘରକୁ ଉପାଡ଼ି ଫିଙ୍ଗି ଦେଉଛି ଏ ଶକ୍ତିଶାଳୀ ଟର୍ଣ୍ଣାଡୋ। ଇଣ୍ଡୋନେସିଆର ବଟମରେ ବୁଧବାର ଅପରାହ୍ନରେ ଏଭଳି ଭୟଙ୍କର ଟର୍ଣ୍ଣାଡୋ ସୃଷ୍ଟି ହୋଇଥିବା ବେଳେ ଏକ ନିର୍ମାଣ କାର୍ଯ୍ୟ ଚାଲିଥିବା କମ୍ପାନୀରେ ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିଥିଲା, ଯାହାଫଳରେ ପ୍ରୋଜେକ୍ଟ କାମ ଚାଲିଥିବା ସ୍ଥାନର ସବୁ ଟିଣଗୁଡ଼ିକ କାଗଜ ପରି ପବନରେ ଉଡ଼ିବାକୁ ଲାଗିଥିଲା। ଆଉ ସେଠାରେ କାମ କରୁଥିବା ଶ୍ରମିକମାନେ ଜୀବନ ବିକଳରେ ଏଣେ ତେଣେ ଧାଇଁଥିଲେ ବି ଟିଣ ପଡ଼ି ଅନେକଙ୍କ ମୃତ୍ୟୁ କିମ୍ବା ଆହତ ହୋଇଥିବାର ଆଶଙ୍କା କରାଯାଉଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତର ସୂଚନା ମିଳିନି। ସେପଟେ ଆମେରିକାରେ ବି ଟର୍ଣ୍ଣାଡୋ ଫଳରେ ଆସିଛି ଭୟଙ୍କର ବନ୍ୟା। ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଉପୁଜିଛି ଏବଂ ଆମେରିକାର ବିଭିନ୍ନ ସ୍ଥାନ ଜଳବନ୍ଦୀ ହୋଇଛି। ରାସ୍ତାଘାଟ, ଘରଦ୍ୱାର ସବୁ ପାଣିରେ ବୁଡ଼ିଛି। ଗାଡ଼ି ସବୁ ପାଣିର ସୁଅରେ ଭାସି ଯାଇଛି। ପାଣିର ପ୍ରଖର ସୁଅ ଘରକୁ ବି ଗୋଟେ ଗୋଟେ ସ୍ଥାନରେ ଭସାଇ ନେଇଛି। ଫଳରେ ଜୀବନ ବିକଳରେ ମଣିଷ ଘରର ଛପର ଉପରେ ଆଶ୍ରୟ ନେଇଛନ୍ତି। ବନ୍ୟା ଏବଂ ଟର୍ଣ୍ଣାଡୋ ପାଇଁ 2000 ବିମାନ ବାତିଲ ହୋଇଛି ଆଉ 8 ଜଣଙ୍କର ଜୀବନ ଯାଇଛି। ବନ୍ୟାରେ ଟେକ୍ସାସ ସହର ସବୁଠାରୁ ଅଧିକ କ୍ଷୟକ୍ଷତି ସହିଛି। ନଦୀ ଫୁଲିବା କାରଣରୁ ବନ୍ୟା ଜଳ ଜନବସତିରେ ପଶିଛି ଏବଂ ଖାଇବା ପିଇବା ଭସାଇ ନେଇ ଖାଡ଼ା ଉପାସ ରଖେଇଛି। ରାସ୍ତାରେ ଏତେ ପାଣି ଚାଲିଛି ଯେ ରାସ୍ତା ନଦୀର ଭ୍ରମ ସୃଷ୍ଟି କରୁଛି ଏବଂ ବଡ଼ ବଡ଼ ଗାଡ଼ି ନଯାଇପାରି ରାସ୍ତାରେ ଅଟକି ରହିଛି। ଯାତାୟାତ ପରିବହନ ଏକଦମ ଠପ୍ ହେବା କାରଣରୁ ଦୋକାନ ବଜାର ବି ଏକ ପ୍ରକାର ବନ୍ଦ ରହିଛି। ଲୋକେ ବନ୍ୟାରେ ଫସି ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ଏଥିସହ ରିଲିଫ ବି ଯୋଗାଇ ଦିଆଯାଉଛି। Bureau report, Argus digital.